ଟ୍ରାକ୍ଟର ଦିଟା ପୁରା ଫୁଲ ଗାଡ଼ି ଓଲଟି ପଡ଼ିଛି।
ହଁ। ପେଟ୍ରୋଲ କେମିତି ବାହାରୁଛି।
ଏ ଭାଇରେ, କେତେ ଆଖୁ କିରେ!
କେତେ ଆଖୁ।
ଆଉ ଏଠି ଏବେ ଗୁଡୁଲୁ ରାନୀ ଗୋଟେ କରେଣ୍ଟ ଖାଇଦେଲେ ଏଇଠି। ଏଇଠି ବି ଦେଖନ୍ତୁ, ଏଇଠି ଗୋଟେ ଛୋଟିଆ ବଲ୍ ଗୋଟେ ଅଛି ଜଳୁଥିଲା, ସେଇଠି ତା ଭିତରେ ଯାଇକି ମୁଁ ତା ମନା କରୁଛି, ବାରମ୍ବାର ବାରମ୍ବାର ମନା କରୁଛି। ଆଉ ଏଠି ତ ପୁରା ଏଇଟା ଷ୍ଟେସନ ପାଖରେ ଆମେ ଏବେ ଏଥରକ ଷ୍ଟେ କରିଛୁ। ତ ଏଠି ଦେଖନ୍ତୁ, ପୁରା ଲାଇନ୍ ହେଇକି ସବୁ ପୁରା ଡ୍ରେସ୍ ଦୋକାନ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚିଲୁ, ମାନେ ସବୁ ସୁଟିଂ ସାଟିଂ ସାରିକି, ଆଉ ଏବେ ସନ୍ଧ୍ୟାରେ ଯାଉଛୁ ଟିକେ ବାହାରେ ଟିକେ ବୁଲିକି କ'ଣ ଟିକେ ସ୍ନାକ୍ସ କ'ଣ ଟିକେ ଖାଇଦେବୁ, ଆଉ ରାତିକି ତାପରେ ଡାଇରେକ୍ଟ ଡିନର କରିବୁ। ତ ଏବେ ଟାଇମ୍ ହେଇଛି 7:30 ପାଖାପାଖି। ତ ଚାଲନ୍ତୁ ଯିବା ଟିକେ ତଳେ ଟିକେ ବୁଲିକିରି ଆସିବା। ଆମେ ସୁରତ ଆସିଲେ ପ୍ରାୟ ବୁଲୁନା, କାମ ସାରିକିରି ପୁଣି ପଳାଉ। ତ ଲୁଇ କହିଲେ ତ ଚାଲ ଏଇଠି ପାଖରେ ଯିବା, ଦେଖିବା ଯଦି କ'ଣ ମିଳିଲା ଟିକେ ଖାଇକିରି ଆସିବା, ତାପରେ ରାତିରେ ଏଇଠି ହୋଟେଲରେ ହିଁ ଖାଇବା କି ବାହାରେ ଯଦି କେଉଁଠି ଦେଖିକିରି ଆସିବା, ତାହେଲେ ବାହାରେ କେଉଁଠି କ'ଣ ଖାଇବା। ତ ଚାଲନ୍ତୁ ଯିବା ଟିକେ ସନ୍ଧ୍ୟା ଟାଇମ୍ରେ ଟିକେ ସୁରତରେ ଟିକେ ବୁଲିବା। ଆଉ ଏଠି ଏବେ ଗୁଡୁଲୁ ରାନୀ ଗୋଟେ କରେଣ୍ଟ ଖାଇଦେଲେ ଏଇଠି। ଏଇଠି ବି ଦେଖନ୍ତୁ, ଏଇଠି ଗୋଟେ ଛୋଟିଆ ବଲ୍ ଗୋଟେ ଅଛି ଜଳୁଥିଲା, ସେଇଠି ତା ଭିତରେ ଯାଇକି ମୁଁ ତା ମନା କରୁଛି, ବାରମ୍ବାର ବାରମ୍ବାର ମନା କରୁଛି, ସେଇଠି ଯାଇକିରି ତାକୁ
ଗୁଡିଆ କୋଉଠି କରେଣ୍ଟ ମାଇଲା? କୋଉଠି କରେଣ୍ଟ ମାରିଛି?
ଯେତେ ମନା କରିବ ସେ ସେଇଠି ଯାଇକିରି ବାରମ୍ବାର ଲାଗିବ,
ତାକୁ ଯୋଉ ଜିନିଷ ମନା କରିବ ସେ ସେଇ ଜିନିଷ କରିବ।
ହଟୁଣି ଯାଇକିରି କରିବ। ତ ହଉଥିଲା ଗୋଟେ କରେଣ୍ଟ ମାରିଦେଲା, ସିଏ ଯେତିକି ଜୋରରେ କାନ୍ଦିଲା ଇଏ ସେତିକି ଜୋରରେ ଚିଲଉଛି। ଚାଲ ଯିବା।
ମୋ ଝିଅର କଣ ହେଇଗଲା ଲୋ, କଣ ହେଇଗଲା?
ଗୋଟେ ଛୁନ୍ଦଲ ଝିଅଟି ଆଜି ସବୁ ଖେଳିକିରି ନଷ୍ଟ ବସ୍ତ କରିଦେଇନ୍ତି ସବୁ।
ଆଜି ମେଲା ଯାଇଥିଲେ ତେଜ।
ତ ସାଙ୍ଗମାନେ, ବହୁତ ଜଲ୍ଦି IPL ଆରମ୍ଭ ହେବାକୁ ଯାଉଛି ଆଉ ଆମେ ସବୁ ଫ୍ୟାନ୍ IPL କୁ ୱେଟ୍ କରୁଛେ। ସେଥିପାଇଁ ସାଙ୍ଗମାନେ, ମେଲରେ ବହୁତ ହି ସୁନ୍ଦର ଗିଫ୍ଟ ସହିତ ବଡ଼ ଲେଭେଲରେ କଣ୍ଟେଷ୍ଟ ତୟାର ହେବାକୁ ଯାଉଛି। କିଛି ଦିନ ଭିତରେ କଣ୍ଟେଷ୍ଟର ସବୁ ଡିଟେଲ ୱେବସାଇଟରେ ଆଭେଲେବଲ ରହିବ। ତ ସେଥିସହିତ ଆପେଲର ଏୟାରପୋଡ୍ସ 3, ଆଇଫୋନ 15 ପ୍ରୋ ମ୍ୟାକ୍ସର ଲଟେରୀ ବାହାରିବ, ଆଉ ତା ସହିତ ସୁପର ପ୍ରାଇସ୍ KTM 390, Duke 2024 ର ବାଇକ୍ ବି ରହିବ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଏବେ ଲିଙ୍କରେ କ୍ଲିକ୍ କରନ୍ତୁ ଆଉ ରେଜିଷ୍ଟର କରିନିଅନ୍ତୁ। ଫାଷ୍ଟ IPL ମ୍ୟାଚର ୱିନରକୁ ସିଲେକ୍ଟ କରନ୍ତୁ, ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ ହେବାର ଅପେକ୍ଷା କରନ୍ତୁ। ୱିନର ବନିବାର ଚାନ୍ସ ବଢିଯିବ ଯଦି ଆପଣମାନେ ମୋ ପ୍ରମୋ କୋଡ ୟୁଜ୍ କରିବେ, ଆଉ ଫାଷ୍ଟ ଡିପୋଜିଟରେ ଆପଣମାନଙ୍କୁ 33,000 ଟଙ୍କାର ବୋନସ୍ ବି ମିଳିଯିବ। ତ ଅପେକ୍ଷା କ'ଣ ପାଇଁ, ଜଲ୍ଦି ଜିତନ୍ତୁ ମେଲରେ। ତ ଏଠି ଏବେ ଲିଫ୍ଟ ଆସିଲା, ଆଉ ଏଠି ଏମିତିଆ ଲିଫ୍ଟ ହୋଟେଲରେ, କାରଣ ବିଲ୍ଡିଂ ଛୋଟ ବିଲ୍ଡିଂ ତ ଏମିତିଆ। ଆଉ କବାଟ ଆସିବ, ତାପରେ ଏଇଟା ଏମିତି ଦିଆହବ। ଏଇଟା ଟିକେ ପୁରୁଣା ମଡେଲ, ଆଉ କମ୍ କାପାସିଟିର ଲିଫ୍ଟ ଗୁରା ମତେ ଲାଗୁଛି ବୋଧେ ଏମିତି। ଆଉ ଗୁଦୁ ଦେଖିଲ ତମେ ଲିଫ୍ଟରେ କ'ଣ ଦେଖାଯାଉଛ ଏଇଠି ଟିକେ ଟିକେ। ତ ଏବେ ଆମେ ସନ୍ଧ୍ୟାରେ ବାହାରିଲୁ ସୁରତ ସିଟି ବୁଲିବା ପାଇଁ, ଆଉ ଝିଅକୁ ଧରିଛି ମୁଁ, ଘରମଣି ଆଗେ ଆଗେ ଚାଲିଛନ୍ତି। ଆଉ ଏଠି ତ ପୁରା ଏଇଟା ଷ୍ଟେସନ ପାଖରେ ଆମେ ଏବେ ଏଥରକ ଷ୍ଟେ କରିଛୁ। ତ ଏଠି ଦେଖନ୍ତୁ, ପୁରା ଲାଇନ୍ ହେଇକି ସବୁ ପୁରା ଡ୍ରେସ୍ ଦୋକାନ। ଏପଟେ ବି ଯୁଆଡ଼େ ଦେଖିବେ ସୁରତରେ ଖାଲି ଡ୍ରେସ୍, ଖାଲି କପଡ଼ା। 100 ଟଙ୍କାରେ ଦେଖନ୍ତୁ ସେଠି ଶାଢ଼ୀ ମିଳୁଛି, ମରା ହେଇଛି ସେଠି। ତ ସେମାନେ ଏବେ ଗୁଡ଼ିଆର ଖାଇବା ପିଇବା ସବୁ କିଣା ହେଇକିରି ଆସିଲା। ସେରେଲାକଟା ଜମା ଖାଉନଥିଲା, ବଟ୍ ଏବେ ଆମେ ଏମର୍ଜେନ୍ସିରେ ନେଇକି ଆସିଛୁ ତାକୁ ଟିକେ ଦବୁ ବୋଲି। ନୁହଁ ଗୁଡୁଲୁ? ମୋ ଝିଅକୁ ତ ରୁଟି ଦେଲେ ଖାଇବ, ଆଜି ବିସ୍କୁଟ ଛତୁଆ ମିଶେଇକିରି ଖାଇଲା। ଚାଲନ୍ତୁ ସେଠି ଟିକେ ଗୁପଚୁପ ଖାଇକି ଯିବା। ଆଉ ମାମା, ତମେ ସୁରତ ବୁଲୁଛ? ମାମା, ତମେ ସୁରତ ବୁଲିକି ଦେଖୁଛ ସବୁ? ହଁ। ତ ଏଇଠି ଗୁପଚୁପ ଟିକେ ଖାଇବା। ଏଠି କ'ଣ 49 ରୁପିଜ୍ର ଅନଲିମିଟେଡ୍ ଗୁପଚୁପ।
ଲାଇନ ଖାଲି ହୋଟେଲ ଲାଇନ।
ଏ ଲାଇନ୍ଟା ଟୋଟାଲି ଏଇଟା ଆକ୍ଚୁଆଲି ଆମର ଇଏ ପାଖାପାଖି ନା, ରେଲୱେ ଷ୍ଟେସନ ପାଖାପାଖି। ଆମେ ରହୁଛେ ହୋଟେଲ ରୟାଲ ଟ୍ରିଟ୍ରେ, ଏ ସାମ୍ନାଟା। ଏଠି ଗୁପଚୁପ ଟିକେ ଖାଇଦେବା, ଭଲ ଅଛି। ତ ଏବେ ଆମେ ପାଣିପୁରୀ ଖାଇସାରିଲାଣୁ। ତ ମସଲା ପୁରୀଟା ଭାଇଙ୍କର ବଢ଼ିଆ ଲାଗିଲା। ଆଉ 10 ଟଙ୍କାରେ ଏଠି ଦେଖନ୍ତୁ ଗୁଜୁରାତି ଲେଖା ହେଇଛି, 10 ଟଙ୍କାରେ 4ଟା। ତ ମୁଁ ବାଉଳାରେ 20 20 40 ଟଙ୍କା କରିଥିଲି, ଭାବିଲି ବୋଧେ 20 20 ଟଙ୍କାରେ ହେଲା ବୋଲି। ଭାଇକି ମୁଁ କହିଲି 20 ଟଙ୍କା ଅଧିକା ପେ କରିଦେଇଥିଲି। ମୁଁ କହିଲି ଭାଇଙ୍କୁ କହିଲି 20 ଟଙ୍କା ମସଲା ପୁରୀ ବନେଇ ଦିଅ। ଗୁଡୁ, ମସଲା ପୁରୀ ଖାଇବ ତମେ? ସେ ଗୋଟେ ପୁରୀ ପୁରା ଦେଇଥିଲେ ସେ ଭାଇ ତାକୁ ପୁରା ଖୋଳ କରିସାରିଲେ। ଖାଅ।
ଯେତିକି ବସୁଛି ତାପରେ ମୋ ନଜରଟା ଅଛି।
ଏ
ବାବା।
ମୁଁ ଜାଣିଛି ତୁ ମୋ ଝିଅ ଖାଇବା ଉପରେ ନଜର ପକଉଛୁ ବୋଲି ମୁଁ କହିଲି ମସଲା ପୁରୀ ମଗେଇଦେଲି। ତ ସାମାନେ ଏବେ ଗୁଡୁଲୁ ଆସିକିରି ଖାଉଛି।
ସେରେଲାକ୍ ଖାଉଛି, ଖାଉଛି ତ ସେ ଖାଇବ ଆରାମସେ।
ଏଇଟା ବାହାର ଫାହାରକୁ ଆସିବା ପାଇଁ ଜିନିଷଟା ବେଷ୍ଟ।
ହଁ, ସେ କ'ଣ ନା ବେଳାଏ ଛତୁଆ, ବେଳାଏ ଆକୁ ବିସ୍କୁଟ ଫିସ୍କୁଟ ଟିକେ, ରୁଟି ଫୁଟି ଟିକେ ଏମିତି ଦେଇଦେଲେ ହବ। ଖାଲି ସିଝାଟା ବନ୍ଦ ରହିବ।
ଏଇଟା ଟିକେ ଭଲ ଜିନିଷଟା ନା, ଫ୍ରୁଟ୍ସ ଆଉ ଦେଇପାରିବନି।
ନା, ତଥାପି ଆମର ଯୋଉ ସେ ଛତୁଆ ବି ଖାଉଛି, ସେଥିରେ ବି ସବୁ ପଡ଼ିଛି, କାଜୁ ଫାଜୁ ଇଏ ସିଏ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ଆମେ ସୁରତରୁ ବାହାରୁଛୁ ଆଉ ଅଲରେଡ଼ି ବାହାରିକିରି ହୋଟେଲରୁ ପଳେଇ ଆସିଲାଣୁ। ଏଠି ବାଟରେ ଟିକେ ଅଟକିଛୁ, ଟିକେ ଟିଫିନ୍ ଟିକେ କରିକିରି ଯିବୁ। ତ ଏବେ ଟାଇମ୍ ହେଇଛି 12ଟା ହେଇଛି। ତ ଏବେ ଟିକେ ହାଲକା ଟିକେ ଟିଫିନ୍ କରିଦେବା। ବାଟରେ କେଉଁଠି 2ଟା 2:30 ବେଳକୁ ଟିକେ ବାହାରିକି ପଳେଇଲେ ହାଇୱେକୁ, କେଉଁଠି ଅଟକିକିରି ଖାଇବା। ତ ଚାଲନ୍ତୁ ଟିକେ ଖାଇ ଦେଇକିରି। ବାଢ଼ିଲେଣି, ଦେଇଦେବ।
तीखा चटनी इधर है, चम्मच इधर है। तीखा चटनी है।
ଆଗରେ ଦେଖନ୍ତୁ କୋଉ ଭଳିଆ ଆକ୍ସିଡେଣ୍ଟ ହେଇଛି।
ଓଲଟି ପଡିଛି ଆଉ
ହଁ, ପୁରା ଆଖୁ ଗାଡ଼ିଟା ନା
ପୁରା ଆଖୁ ଗାଡ଼ି।
ପୁରା, ମାନେ ସେଇଥିପାଇଁ ଟ୍ରାଫିକ୍ ହେଇଯାଇଛି। ଆଉ ଆମେ 10 ମିନିଟ୍ ହେଲାଣି ଟ୍ରାଫିକରେ ଠିଆ ହେଇଛୁ। ଇରେ ଭାଇ, ଟ୍ରାକ୍ଟର ଦିଟା ପୁରା ଫୁଲ ଗାଡ଼ି ଓଲଟି ପଡ଼ିଛି।
ହଁ, ବୋଉଲୋ, ପେଟ୍ରୋଲ କେମିତି ବାହାରୁଛି।
ପେଟ୍ରୋଲ ବାହାରୁଛି, ରହିଯା ଭାଇ। ଏ ଭାଇ ରେ, କେତେ ଆଖୁ କିରେ!
କେତେ ଆଖୁ। ହଁ, ଲୋକ ନଉଛନ୍ତି ସବୁ ଖଣ୍ଡା ଖଣ୍ଡା।
ଭଗବାନ, ସେ ଓଭରଲୋଡିଂ ବା, ଓଭରଲୋଡିଂ, ଆଉ କିଛି ନାହିଁ।
ଓଭରଲୋଡିଂ।
ବୁଲେଇଲା ବେଳକୁ ଡାଲା ଓଲଟି ପଡ଼ିଛି।
ସେଦିନ ଆମେ ଆସିଲା ବେଳେ ଯୋଉ ଗୋଟେ ଟ୍ରକ୍ ଫସିଲା, ଯଦି ଲୋଡିଂ ଥାନ୍ତା ସେଇଠି।
ହଁ, ଲୋଡିଂ ଥାନ୍ତା ତ ଓଲଟି ପଡ଼ିଥାନ୍ତା। ଆଉ ଓଭରଲୋଡ କରି ଜିନିଷ ନେଇକି ଯିବ ଗାଡ଼ିରେ ମାନେ ତ ସେଇଆ ହବ। ତ ସାମାନେ, ଅଲରେଡ଼ି ଆମେ ଆସିକିରି ହେଇଗଲାଣି 3 ଘଣ୍ଟା 54 ମିନିଟ୍, ଆଉ ଦେଖୁଛି 222 କିଲୋମିଟର। ତ ଚାଲନ୍ତୁ, ଆମେ ତ ଚାଲିଛେ ଆମ ବାଟରେ। ଆଉ ଆଜି ପାଗଟା ବି ମସ୍ତ ଅଛି, ପୁରା ବଢ଼ିଆ ଅଛି, ଜବରଦସ୍ତ ଅଛି। ଆମେ ବରା ଇଡଲିରୁ ପିଟି ଦେଇଛୁ। ବାକି ଏବେ ତ 1 ବାଜିଲା। ଆଉ
ଗାଧୋଇ ଶୋଇପଡ଼ିଛି।
ଗୋଦଲ ବି ଶୋଇପଡ଼ିଛି ଖେଳି ଖେଳି ଉତ୍ପାତ ହେଇ ହେଇ। ଚାଲନ୍ତୁ ଯାଇକି ପହଞ୍ଚିବା, କୋଉଠି ଗୋଟେ ଖାଇବା ପିଇବା ଟିକେ କରି ଖରାବେଳଟା ଯାଇକି ଡାଇରେକ୍ଟ ଘରେ। ଆଉ ତ ସେମାନେ ଏବେ ବାଟରେ ଅଟକିଲୁ ଖାଇବା ପାଇଁ, ଆଉ ଖରାବେଳର ଖାଇବା। ତ ଆଉ ପାଖାପାଖି 2.5 ଘଣ୍ଟା ଦେଖାଉଛି ମୁମ୍ବାଇରେ ପହଞ୍ଚିବା ପାଇଁ। ତ ଚାଲନ୍ତୁ ଟିକେ ଖାଇବା। ଆଉ ଗୁଡ଼ିଆର ବି ଟିକେ ଖାଇବା ଚାଲିଛି ଏଠି। ଗୁଦୁଲର ଆମେ ଖାଇବୁ, ସିଏ ବି ଖାଇବ ଦି। ଆଉ ସେରେଲାକଟାକୁ ପୁରା ପାଦୁକ ଭଳିଆ ଖାଉଛି, ବାକି ଯାହା ହଉଛି ତାକୁ ଖାଉନି ନୁହଁ। ସେରେଲାକଟା ବନିଆ ହେଇଛି ସେଇଥିପାଇଁ, ଆଉ ଛୁଆ ଖାଇଦେବେ ଟକିନା। ଆଉ ମା
ଟ୍ରାଭେଲିଂ ପାଇଁ ତ ସେରେଲାକଟା ବେଷ୍ଟ।
ବାପା ଯୁଆଡ଼େ ଯିବେ ସେରେଲାକ ସାଙ୍ଗରେ ନେଇକି ଯିବେ। ସିଏ ବି ନସ ନସିଆ ହେଇନି କି। ତ ଚାଲନ୍ତୁ, ଗୁଡ଼ିଆର ଖାଇବା ସରିବ, ଆମର ଖାଇବା ସରିଲା। ଆଉ ବାଟରେ କୋଉଠି ରହିବା ନାହିଁ, ସିଧା ଯାଇକିରି ମୁମ୍ବାଇରେ। ଆଉ ତ ଏବେ ଆମର ଆସିଗଲା କଢ଼ାଇ ପନିର, ଡାଲ ତଡ଼କା ଆଉ ବଟର ରୁଟି। ଏ ଗୁଡୁ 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 ଗୁଡୁ, ତମର ଖାଇବା ସରିଲା, ଏବେ ଆମେ ଖାଇବୁ। ଏଇ ଆଙ୍କର ସବୁ ମସଲା ଗୋଟାଏ, ଖାଲି ଅଲଗା ଅଲଗା କଢ଼ାଇ ପନିର କଢ଼େଇ ଦେବେ। ଆଉ କଲର ପ୍ରବଳ।
ତ ସାଙ୍ଗମାନେ, ଖାଇ ପିଇକି ଆସି ମାନେ ଆମର ଆଉ 30 କିଲୋମିଟର ଅଛି ଘର ଏଠୁ। ଆମକୁ ମ୍ୟାକ୍ସିମମ୍ ଅଧଘଣ୍ଟା ଖଣ୍ଡେ ଲାଗିଥାନ୍ତା ପହଞ୍ଚିବା ପାଇଁ। ମାନେ ଏମିତି ଟ୍ରାଫିକ ଲାଗିଛି, ମାନେ ବୁଲୁ ମାନେ କିଏ କୋଉ ଖାଲ ଢିପରେ ଆସୁଛନ୍ତି ବୋଲି ହିସାବ ନାହିଁ।
ଯିଏ ଯୋଉ ପଟେ ଜାଗା ପାଇଲା ପଶିଲା।
ହଁ ବା, ମୁଁ ଆପଣମାନଙ୍କୁ ଦେଖଉଛି କୋଉ ଭଳିଆ ଟ୍ରାଫିକ ଲାଗିଛି। ଏଠି ଦେଖନ୍ତୁ କେମିତି ଟ୍ରାଫିକ ଲାଗିଛି, ମାନେ ଏପଟେ ଗାଡ଼ି ଜାମ୍, ଏପଟେ ବି ଗାଡ଼ି ଜାମ୍, ଆଉ ମଝିରେ ଟୋଟାଲ ଖାଲ ଢିପରେ ଆମେ ଯାଉଛୁ। ମାନେ ଦେଖନ୍ତୁ କୋଉ ଟାଇପର ମାନେ ଟ୍ରାଫିକ ଲାଗୁଛି। ଟ୍ରକ୍ ବାଲା ତ ଟୋଟାଲି ଶୋଇ ପଡ଼ିଛନ୍ତି, ସେ ଆଉ ଚାଲୁ ବି ନାହାନ୍ତି।
ଷ୍ଟାର୍ଟ ବନ୍ଦ କରି ଠିଆ ହେଇନି।
ମାନେ ଏତେ ଟ୍ରାଫିକ ଭଗବାନ! ଏରେ ଭାଇରେ!
କାଲି ଟିକେ ଅଧିକା ଲାଗିଥିଲା, ଆଜି ଘଣ୍ଟାଏ କମ ତାଠାରୁ।
ହଁ, ବାଗେଇକିରି ରୋଡଟା ଭଲ ନାହିଁ, ଗାଡ଼ି ପୁରା ଡାଉନରେ ଅଛି ନା। ସେପଟେ ଜାମ୍ କୁ ଏପଟେ ଜାମ୍, ମଝିରେ ଆମେ ବି ଜାମ୍। ଆଉ ଗୁଡୁଲୁ କଣ କଲେ
ଗୁଡୁ
ଗଲ? ଏ ତାଫି ଫାଫି ସବୁ ଟିକେ ହଟେଇ ଦେଲ।
ଗଲ ଟିକେ ଗାଧି ଦେଇକି ସାଇଜ କରିଦେଇକି ଆସିବ।
ଗଲ ଟିକେ, ଗଲ ଟିକେ ଛେଲା ଖାଇକିରି ଗାଡ଼ି ଫାଡ଼ି ସାଇଜ କରିଦେଇକି ଆସିବ। ଯାଅ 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 ଯାଅ।
ଗଲ ଟିକେ ନା ଗାଧି ସାଇଜ କରିଦବ।
ହେ ଭଗବାନ, କୁଆଡ଼େ ମଣିଷ ଯିବ ଏ ଟ୍ରାଫିକରେ?
ଯୁଆଡ଼େ ଜାଗା ପାଉଛ ପଶ।
କି ଜାମ ରେ ଭାଇ!
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି,